ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ବା ସୁପ୍ରଭାତ। ପିଲା, ଆଜିର କ୍ଲାସରେ ଆମେ ପଢ଼ିବା ଦଶମ ଶ୍ରେଣୀ ଗଣିତ ଯେଉଁ ରହିଛି, ଅନୁଶୀଳନୀ 1 ବିର 1 ନମ୍ବର ପ୍ରଶ୍ନ। କ'ଣ ଦେଇଛି ନା, ପ୍ରତିକଳ୍ପନ ପ୍ରଣାଳୀରେ ନିମ୍ନଲିଖିତ ସମୀକରଣ ଦ୍ୱାରା ସମାଧାନ କର। ପିଲା ଦେଖ, 1 ନମ୍ବର ବିର ଯେଉଁ ରହିଛି, 1 ନମ୍ବର, 2 ନମ୍ବର, 3 ନମ୍ବର, ଯେଉଁ ଗୋଟେ ସମୀକରଣକୁ ସମାଧାନ କରିବାର ଉପାୟ ରହିଛି, ସେଥିରୁ ଯାହା ବି ହେଲେ ଗୋଟିଏ ଲଙ୍ଗ କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ତୁମର ଅନୁଶୀଳନୀର ଯେଉଁ 1 ବିର 1 ନମ୍ବର ପ୍ରଶ୍ନ ସବୁତିକ ସମାଧାନ ପାଇଯିବ। ଏବଂ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କର, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲା ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଆରମ୍ଭ କରିବା। ତ ଦେଖ, 1 ନମ୍ବର I ପ୍ରଶ୍ନ ଦେଇଛି, ପ୍ରତିକଳ୍ପନ ପ୍ରଣାଳୀ ତ ଆମେ ସମାଧାନ କରିବା। I ପ୍ରଶ୍ନ ଦେଇଛି x plus y minus 8 equal to 0, 2x minus 3y minus 1 equal to 0। ତ ଦେଖ, ଏ ପ୍ରକାର ଗଣିତ ଯେତେବେଳେ ସମାଧାନ କରିବ, ଆଗ ଲେଖିବ ଦତ୍ତ ସହ ସମୀକରଣ ଦ୍ୱୟ। କ'ଣ ଲେଖିବ ପିଲା? ଆଗ ଦତ୍ତ ସହ ସମୀକରଣ ଦ୍ୱୟ ଲେଖିଲେ ପିଲେ, ଲେଖିବ ଆଗ ଦତ୍ତ ସହ ସମୀକରଣ ଦ୍ୱୟ। କ'ଣ ଦେଇଛି? X plus y minus 8 equal to 0। ଏଇଟା ଦେଇଦେବ ସମୀକରଣ I. Double ଆଇରେ କ'ଣ ଦେଇଛି? 2x minus 3y minus 1 equal to 0। ଏଟା ଦେଇଛି ସମୀକରଣ ଡବଲ I. ପିଲାମାନେ ଦେଖିପାରିଲ, ସମୀକରଣ ଦୁଇଟା ଲେଖିଦେଲି, ଦତ୍ତ ସହ ସମୀକରଣ ଦ୍ୱୟ x plus y minus 8 equal to 0, 2x minus 3y minus 1 equal to 0। ପିଲାକୁ କ'ଣ କରିବା ନା ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ଯେତେବେଳେ ବି ପ୍ରତିକଳ୍ପନ ପ୍ରଣାଳୀ ସମାଧାନ କରିବ, ଆଗ ସମୀକରଣ ଆଇରୁ ୱାଇର ମାନଟା ବାହାର କରିବ। କ'ଣ କରିବ? ସମୀକରଣ ଆଇରୁ ୱାଇର ମାନଟା ବାହାର କରିବ। ତାହେଲେ ଏଠି ଲେଖିବ କ'ଣ ନା ସମୀକରଣ ଆଇରୁ ଆମେ ପାଇବା। କ'ଣ ଲେଖିବ? ସମୀକରଣ ଆଇରୁ ଆମେ ପାଇବା। କ'ଣ ପାଇବ ଦେଖ, x plus y minus 8 equal to 0 ଅଛି, ତାହେଲେ କ'ଣ ହେଇଯିବ? Y equal to minus 8ଟା ସେପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 8, ଏକ୍ସଟା କ'ଣ ହେଇଯିବ? ଏତିକି। ବୁଝିପାରିଲ? ତାହେଲେ ୱାଇ ଇକ୍ୱାଲ୍ କେତେ ହେଇଗଲା? 8 minus x। Y equal କେତେ ହେଇଗଲା? 8 minus x। ଏଟାକୁ କ'ଣ କରିବ ନା ସମୀକରଣ ଗୋଟେ ଦେଇକି ରଖିଦେବ। ବୁଝିହେଲା? ତାପରେ କ'ଣ କରିବା? ସମୀକରଣ ଡବଲ I O triple ଆଇରୁ ଆମେ ପାଇବା, ଏମିତି ଲେଖିପାରିବ। ସମୀକରଣ ଡବଲ I O triple ଆଇରୁ ଆମେ ପାଇବା, ନଚେତ ନାଇଁ କ'ଣ କରିବ ନା ୱାଇର ମାନକୁ ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା, ଯେମିତି ଲେଖିଲେ ଚଳିବ। ତାହେଲେ ଏଠି କ'ଣ ଲେଖୁଛି ପିଲା ଦେଖ, ୱାଇର ମାନକୁ କୋଉଠି ପକେଇବ? ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ସମୀକରଣ ଡବଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ପ୍ରୟୋଗ କଲେ ଆମେ ପାଇବା। ତାହେଲେ କ'ଣ କରିବା? ଏଇ ୱାଇର ମାନଟାକୁ ନେଇକି ଏଇ ଜାଗାରେ ପ୍ରୟୋଗ କରିବା। ବୁଝିପାରୁଛ? ଏଇ ଯେଉଁ ୱାଇ ବାହାରିଛି 8 ମାଇନସ୍ ଏକ୍ସ, ସେଟା ସମୀକରଣ ଡବଲ ଆଇରେ ଏଇ ୱାଇ ଜାଗାରେ ଲେଖା ହବ। ତାହେଲେ କେତେ ହବ ପିଲେ କୁହ? କ'ଣ ହବ? 2x minus 3 into y, y ଯେ କେତେ ନା 8 ମାଇନସ୍ ଏକ୍ସ। ବୁଝିହେଲା? ତାପରେ ଅଛି ମାଇନସ୍ 1 ଇକ୍ୱାଲ୍ ଟୁ 0। ବୁଝିପାରିଲେ ପିଲେ? 2x minus 3 whole into 8 minus x minus 1 equal to 0, ଏଇ ଟାଇପ୍ର ଲେଖିଦେଲ। ତାପରେ ଦେଖ, ଏଟା ଗୁଣନ ଅଛି, ଗୁଣନ କରିବା। 2x ତିନି ଅଷ୍ଟା କେତେ? 24। ତିନି ଅଷ୍ଟା କେତେ? 24। ମାଇନସ୍ ମାଇନସ୍ ଗୁଣ ଦେଲେ କେତେ ହେଇଯିବ? ପ୍ଲସ୍। ଏଟା କେତେ ହେଇଗଲା? 3x। ଏଠି କେତେ ଅଛି ନା ମାଇନସ୍ 1 ଇକ୍ୱାଲ୍ ଟୁ 0। ପିଲେ ଦେଖ, 2x 3x ମିଶିଲେ କେତେ ହେଲା? 5x। ବୁଝିପାରୁଛ? ତାହେଲେ ମାଇନସ୍ ମାଇନସ୍ ଅଛି ପିଲେ, ମାଇନସ୍ ସାଇନ୍ ଥିଲେ କ'ଣ ହେବ? ଯଦି ଦୁଇଟା ମାଇନସ୍ ସାଇନ୍ ଥିବ, ମିଶାଣ ହେବ, ଯାହା ଚିହ୍ନ ଅଛି ସେୟା ରହିବ। ବୁଝିପାରୁଛ? ଦୁଇଟା ଏକା ପ୍ରକାର ଚିହ୍ନ ଥିଲେ ମିଶାଣ ହେବ, ଯାହା ଚିହ୍ନ ଅଛି ସେୟା ରହିବ। ତାହେଲେ 24କୁ 1ରେ ମିଶାଅ, କେତେ ହେଲା? 25। ଚିହ୍ନ କ'ଣ ଅଛି ନା ମାଇନସ୍। ବୁଝିପାରିଲ? ଏମିତି ତାହେଲେ 5x equal କେତେ ହେଇଗଲା? 25। 5x equal କେତେ ହେଇଗଲା? 25 ବା 5x equal to 25। ତାହେଲେ ଏକ୍ସ ଇକ୍ୱାଲ୍ କେତେ ହେବ? 25 ବାଇ 5। ଏବେ ଏକ୍ସ ଇକ୍ୱାଲ୍ କେତେ ପାଇଗଲ? 5। ବୁଝିପାରିଲ? ଏକ୍ସର ଭ୍ୟାଲୁ ପାଇଗଲ, ଏକ୍ସ ଇକ୍ୱାଲ୍ ଟୁ କେତେ? 5। ତାପରେ ଏଇ ଏକ୍ସର ମାନକୁ ନେଇକି ସମୀକରଣ ଡବଲ ଆଇରେ ପକେଇଦେଲେ ୱାଇ କେତେ ବାହାରିଯିବ। ତ ଦେଖ, ଏଇଠି ଟିକେ କରିଦେଉଛି। ଏଠି କ'ଣ କରିବା? ଏକ୍ସର ମାନକୁ ନେଇକି ସମୀକରଣ ଟ୍ରିପଲ ଆଇରେ ପକେଇଦେବା। ଏକ୍ସର ମାନକୁ କୋଉଠି ପ୍ରୟୋଗ କରିବା? ସମୀକରଣ ଟ୍ରିପଲ ଆଇରେ ପ୍ରୟୋଗ କଲେ ଆମେ ପାଇବା। ଏଟା ନେଇ ପକାଅ, ଏଠି ପକେଇଦେଲେ କେତେ ହେଇଯିବ? ଏମିତି ୱାଇ ଇକ୍ୱାଲ୍ କେତେ? 8 ମାଇନସ୍ 5।
ଇମ୍ପ୍ଲାଏଡ୍ 3 ବାହାରିଗଲା। ତାପରେ ଅତଏବ ଲେଖିବ ନିର୍ଣ୍ଣୟ ସମାଧାନ। ଅତଏବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ। ଅତଏବରେ ଲେଖିବ କ'ଣ ନା ନିର୍ଣ୍ଣୟ ସମାଧାନ। କେତେ ବାହାରିବ? 5 ଆଉ 3। ବୁଝିପାରିଲ ପିଲା? ଏଠି ଦେଖ, ବାହାରି ଯାଇଛି ନିର୍ଣ୍ଣୟ ସମାଧାନ 5 କମା 3। ବୁଝିପାରିଲ ପିଲେ? 1 ନମ୍ବର I ପ୍ରଶ୍ନ ସରିଲା। ତାପରେ ଯିବା କୋଉଠିକି? ଡବଲ I ପ୍ରଶ୍ନକୁ। ପ୍ରଥମେ କ'ଣ ଲେଖିବ ନା ଦତ୍ତ ସହ ସମୀକରଣ ଦ୍ୱୟ ଲେଖିକି ଲେଖିବ। ତାପରେ ତାକୁ I ଦବ ପ୍ରଥମଟାକୁ, ଦ୍ୱିତୀୟଟାକୁ ଡବଲ I ଦବ। ତାପରେ କ'ଣ କରିବ? ସେମିତି ଯେମିତି କରିଥିଲି, ସମୀକରଣ ଆଇରୁ ଆମେ ପାଇବା। କ'ଣ କରିବା ନା ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ଆଇରୁ କ'ଣ ବାହାର କରିବା? ୱାଇଟା କେତେ ବାହାର କରିବା। ଦେଖ ପିଲେ, କ'ଣ ଲେଖିବ ନା ସମୀକରଣ ଆଇରୁ ଆମେ ପାଇବା। ଲେଖିଲ? ସମୀକରଣ ଆଇରୁ ଆମେ କ'ଣ ପାଇବା? ତାହେଲେ 2y equal କେତେ ହେଇଯିବ? -5 ଅଛି, ଏପଟକୁ ଆସିଲେ କ'ଣ ହେଇଗଲା? +5। ଏକ୍ସଟା ପ୍ଲସ୍ ଅଛି, ଏପଟକୁ ଆସିଲେ ହେଇଗଲା ମାଇନସ୍। ବୁଝିପାରୁଛ? ତାହେଲେ 2y equal କେତେ ହେଇଗଲା? -5 ଥିଲା, ଏପଟକୁ ଆସିଲା +5 ହେଲା। ଏଠି ଏକ୍ସଟା କ'ଣ ଥିଲା? ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍ ହେଲା। ତାହେଲେ 2y ପାଇଛେ। ଆମର ଦରକାର ୱାଇ ର ମାନ ବାହାର କରିବା। କ'ଣ ଦରକାର? ୱାଇ ର ମାନ ବାହାର କରିବାକୁ ଦରକାର। ତେଣୁକରି imply that y equal to କେତେ ହେଇଯିବ? ଦେଖ ପିଲେ, ଏଠି 2ଟା ଗୁଣା ହେଇଛି, ସେପଟକୁ ଗଲେ ହରା ହେଇଯିବ। କେତେ ହେଇଗଲା? 5 minus 3x by 2 ହେଇଗଲା। ହେଇଗଲା ପରେ ଆଉ କ'ଣ କରିବ ନା ସମୀକରଣ ଟ୍ରିପଲ୍ I ଦେଇଦେବ। କ'ଣ କରିବ? ସମୀକରଣ ଟ୍ରିପଲ୍ I ଦେଇଦେବ। ବୁଝିପାରିଲ ପିଲେ? ସମୀକରଣ ଟ୍ରିପଲ୍ I ପାଇଗଲ। ତାପରେ କ'ଣ କରିବ ନା ଏଇ ୱାଇ ର ମାନଟାକୁ ନେଇ କୋଉଠି ପକେଇବ? ସମୀକରଣ ଡବଲ I ର ପ୍ରୟୋଗ କରିବ। ଏଇ ୱାଇ ର ମାନଟାକୁ ନେଇକି ଏଇ ସମୀକରଣ ଡବଲ I ଯୋଉ ୱାଇ ଅଛି, ସେଇ ଜାଗାରେ ପୁଟ୍ କରିବା। ବୁଝିହେଉଛି ପିଲେ? ଦେଖ କେମିତି କରୁଛି। ଏଠି ଲେଖିବ, ୱାଇ ର ମାନକୁ କୋଉଠି ନେଇ ପକେଇବ ନା ସମୀକରଣ ଡବଲ I ରେ ପ୍ରୟୋଗ କଲେ। ୱାଇ ର ମାନକୁ ସମୀକରଣ କୋଉଠି? ଡବଲ I ରେ ପ୍ରୟୋଗ କଲେ ଆମେ ପାଇବା। ଏଟାକୁ ନେଇକି ପକାଅ ସମୀକରଣ ଡବଲ I ଏଇ ଜାଗାରେ ପଡ଼ିବ। ତାହେଲେ କେତେ ଲେଖା ହବ ପିଲେ ଦେଖ। ଏକ୍ସ ମାଇନସ୍ ଏଠି କେତେ ଅଛି? 3y। 3y ମାନେ 3 whole into y। Y ଯେ କେତେ? 5 minus 3x divided by 2। ବୁଝିପାରିଲ? X minus 3y, y ଜାଗାରେ କେତେ ପଡ଼ିଲା? 5 minus 3x divided by 2। ତାପରେ କ'ଣ ଅଛି ନା minus 9 equal to 0, equal to 0। ବୁଝିପାରିଲେ ପିଲେ? ତାପରେ କ'ଣ କରିବା ଦେଖ। ଏଠି ଫେଡ଼ାଣ ଅଛି, ଏଠି ଫେଡ଼ାଣ ଅଛି, ମିଶେଇବା, ଯେଉଁ ଫେଡ଼ାଣ କରିବା। ତେଣୁକରି ଲସାଗୁ ନେବା। ଲସାଗୁ କେତେ ହେଇଗଲା? 2। ଲସାଗୁ କେତେ ହେଇଗଲା? 2। 2କୁ ଏକ୍ସରେ ଗୁଣିବା, କେତେ ହେଇଯିବ? 2x। ଏଠି ତ 2କୁ 2 ଡିଭାଇଡ଼ କଲେ 1 ହେଇଗଲା। ଖାଲି ଏଇଟାକୁ ଗୁଣିଦେବା। ମାଇନସ୍କୁ ମାଇନସ୍ 3କୁ 5ରେ ଗୁଣିଲେ କେତେ ହେବ? 15। ମାଇନସ୍କୁ ମାଇନସ୍ ଗୁଣିଲେ କେତେ ହେବ? +9x। ଏଠି କ'ଣ ହେବ ନା 2 ନୂଆ 18, 2 ନୂଆ 18 equal to 0, equal to 0। ବୁଝିପାରିଲ ପିଲେ? ଏଇଟା କେବଳ ଯେଉଁ ଫେଡ଼ାଣ ଅଛି ଦୁଇଟା ଯାକ ଏକାଥରେ ଲସାଗୁ ନେଇଗଲି। 2, 2କୁ 2x। ଏଇଟା ତ 2କୁ 2 ଡିଭାଇଡ଼ କଲେ 1 ହେଇଗଲା। କେବଳ ଆକୁ ଗୁଣିଦେଲି। Minus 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 15, minus minus plus, 3 3 9x। ଏଇଟା ହେଇଗଲା 9 ଦୁଗୁଣ 18। ବୁଝିପାରିଲେ ପିଲେ? ତାପରେ କ'ଣ କରିବ ନା ଏଇ 2ଟାକୁ ଆଥିରେ ମଲ୍ଟିପ୍ଲାଏ କରିଦେବ ଶୂନ ସହିତ। ଏପଟେ ହରା ହେଇଛି, ଏପଟେ ଆସିଲେ ଗୁଣା ହେବ। ଗୁଣା ହେଲେ କେତେ ହେଇଗଲା? 0 ହେଇଗଲା। ତାମାନେ କ'ଣ ରହିଲା ଆମର? 9 2 11 ଏକ୍ସ। ଏଠି 2x ଅଛି, ଏଠି 9x ଅଛି। 11x ବା 11x ହେଇଗଲା। ଏଠି ହେଇଗଲା 15। ମାଇନସ୍ ମାଇନସ୍ ଯେତେବେଳେ ଅଛି, ଦୁଇଟା ସମାନ ଚିହ୍ନ ଅଛି, ଦୁଇଟା ଏକା ପାଖ ଚିହ୍ନ ଅଛି, ମିଶାଣ ହେବ ଏବଂ ଯାହା ଚିହ୍ନ ଅଛି ସେୟା ରହିବ। ଆକୁ ମିଶାଅ। 8 5 13ରୁ 3 ଲଗ୍ନ ହେଲା 1, 1 2 1 3, 33 ଇକ୍ୱାଲ୍ ଟୁ 0। ତାହେଲେ କ'ଣ ବାହାରିଲା? 11x minus 33 equal to 0। ବୁଝିପାରିଲ? ଏଇ 2ଟା ଏଠି କ'ଣ ହେଇଗଲା? ଗୁଣା ହେଇଗଲା। ଗୁଣା ହେଇଗଲା, କେତେ ହେଇଗଲା? ଶୂନ ହେଇଗଲା। ତାହେଲେ କ'ଣ ହେଇଗଲା ପିଲେ? 11x minus 33 equal to 0 imply that 11x equal to କେତେ ହେଇଯିବ? ମାଇନସ୍ 33 ଅଛି, ସେପଟକୁ ଗଲେ ପ୍ଲସ୍ 33 ହେଇଗଲା। Imply that x equal to କେତେ ହେଇଗଲା? 33 divided by 11. Imply that x equal to କେତେ ହେଇଗଲା? 3। X equal to କେତେ ହେଇଗଲା? 3। ବୁଝିପାରିଲେ ପିଲେ? X ର ମାନ ନିର୍ଣ୍ଣୟ ହେଇଗଲା। ତାପରେ ଏଇ x ର ମାନକୁ ନେଇ କୋଉଠି ପକେଇଦେବା ନା ସମୀକରଣ ଟ୍ରିପଲ I ରେ। ବୁଝିହେଉଛି? ଏଇ x ର ମାନଟାକୁ ନେଇ ସମୀକରଣ ଟ୍ରିପଲ I ରେ ପକେଇଲେ y ପାଇଯିବ। ଦେଖ ପିଲେ, ଏଇ ଦିଗରେ କରୁଛି। ତାହେଲେ କ'ଣ କରିବା? X ର ମାନକୁ କୋଉଠି ପକେଇବ? ସମୀକରଣ ଟ୍ରିପଲ I ରେ ପ୍ରୟୋଗ କରିବ। ସମୀକରଣ ଟ୍ରିପଲ I ରେ ପ୍ରୟୋଗ କଲେ ଆମେ ପାଇବା। ପକାଅ ନେଇକି। ତାହେଲେ y equal କେତେ ହେଇଯିବ? 5 minus 3 into x କେତେ? 3 divided by 2।
ତାହେଲେ କେତେ ହେଇଗଲା? 5, ଇଏ 3 3 9। ବୁଝିପାରୁଛ ନା ନାହିଁ? ଇଏ ହେଇଗଲା 3 3 9, ଇଏ ହେଇଛି 5। 5 minus 9 divide by 2। 5ରୁ 9 ଗଲେ କେତେ ହେଲା? 4। କେତେ? 4। କିନ୍ତୁ ଏଠି ମାଇନସ୍ ଅଛି, ମାଇନସ୍ରେ ଚିହ୍ନ ରହିବ। Minus 4 by 2 which equal to minus 2, which equal to minus 2। ତାପରେ ଅତଏବ ଲେଖିବ। ଅତଏବ କ'ଣ ଲେଖିବ? ନିର୍ଣ୍ଣୟ ସମାଧାନ। ଅତଏବ କ'ଣ ଲେଖା ହେବ? ନିର୍ଣ୍ଣୟ ସମାଧାନ। କେତେ ହେଲା? 3। ଆଉ କେତେ ହେଲା? -2। ପିଲାମାନେ ବୁଝିପାରୁଥିବ। ଯଦି କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ନିଶ୍ଚୟ ମୁଁ ତୁମ ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ପିଲା ଦେଖ, ଆମର ମଧ୍ୟ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ ବନା ହେବ, ବୁଝିପାରୁଛ? ହ୍ୱାଟ୍ସଆପ୍ରେ ଗୋଟେ ଏଇ ବର୍ଷର ଗ୍ରୁପ୍, ଆର ବର୍ଷ ଯେମିତି ବନେଇଥିଲେ, 1200 1500 ପିଲା ଥିଲେ ଗୋଟେ ଗ୍ରୁପ୍ରେ, ଏଥର ସେମିତି ଗ୍ରୁପ୍ ବନା ହେବ। ତେଣୁକରି ଯେଉଁମାନେ ଗ୍ରୁପ୍ରେ ଚାହୁଁଛ ଆଡ଼୍ ହେବା ପାଇଁ, ଏଥିରେ ମେସେଜ୍ କରିବ 9776760266ରେ, ବୁଝୁଛି? ହ୍ୱାଟ୍ସଆପ୍ରେ ମେସେଜ୍ କରିବ। ତାଙ୍କ ନମ୍ବରକୁ ମୁଁ ନେଇ ସବୁ କ'ଣ କରିବି, ଗୋଟେ ଗ୍ରୁପ୍ ତିଆରି କରିବି, ଯେଉଁଟାକି 2021 2022 ଶିକ୍ଷାବର୍ଷ ପାଇଁ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ଯାହା କିଛି ଡାଉଟ୍ ଥିବ କ୍ଲିୟର କରିବା ସେଥିରେ। ବୁଝି ହେଉଛି? ନିର୍ଣ୍ଣୟ ସମାଧାନ ବାହାରିଗଲା 3 ମାଇନସ୍ 2। ପିଲାମାନେ, ଦୁଇଟି ଗଣିତ କରିଛି 1 ନମ୍ବରର। ଯଦି କିଛି ଆଉ କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଜଣେଇବ, ତାପରେ ସେଗୁଡ଼ା ମଧ୍ୟ କରିବା ପାଇଁ ଚେଷ୍ଟା କରିବା। ପିଲାମାନେ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ। କାହିଁକିନା PM tutorial ହେଉଛି ପିଲେ ତୁମମାନଙ୍କର ଟ୍ୟୁଟୋରିଆଲ୍, ତୁମମାନଙ୍କ ପାଇଁ ସବୁବେଳେ ମୋର ପ୍ରୟାସ କେମିତି ତୁମେମାନେ ଅଧିକରୁ ଅଧିକା ମାର୍କ ରଖିବ ଏବଂ।